ମଣିଷ ଓ ପଶୁଙ୍କର ନିଆରା ପ୍ରେମ, ଜନ୍ତୁ ରକ୍ଷକଙ୍କ ସ୍ନେହରେ ହିଂସ୍ର ଜନ୍ତୁ। ଏମିତି କିଛି ଦେଖିବାକୁ ମିଳିଛି ନନ୍ଦନକାନନରେ। କୁନି ମହାବଳ ବାଘ ଏବଂ କୁନି ସିଂହ ଶାବକଙ୍କୁ ଲାଳନପାଳନ କରୁଛନ୍ତି ନନ୍ଦନକାନନର ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼। ମା ବାଘୁଣୀ ରୂପା ଏବଂ ମା ସିଂହୀ ବିଜଲି ସେମାନଙ୍କୁ ଦୂରେଇ ଦେବା ପରେ ପ୍ରଶାନ୍ତଙ୍କର ସ୍ନେହ ମମତା ବଳରେ ବାନ୍ଧି ହୋଇଯାଇଛନ୍ତି କୁନି ମହାବଳ ବାଘ ଏବଂ ସିଂହ ଶାବକ। ନିଜ କୋଳରେ ବସାଇ ଉଭୟଙ୍କୁ ଲାକ୍ଟୋଜେନ୍ ପିଆଇବା, ଫିଡିଂ ଚାମ୍ବରକୁ ସଫାସୁତୁରା କରି ଯତ୍ନ ସହକାରେ ରଖୁଛନ୍ତି ପ୍ରଶାନ୍ତ। ସନ୍ଧ୍ୟା ହେଲେ ଉଭୟ ଶାବକଙ୍କୁ ବଗିଚାରେ ଖେଳକୁଦର ଅଭ୍ୟାସ କରାଉଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସେମାନଙ୍କର ସଠିକ୍ ଯତ୍ନ ନିଆଯାଉଛି। ପ୍ରଶାନ୍ତଙ୍କ ସହ ବାଘ ଓ ସିଂହ ଛୁଆର କୌତୂହଳିଆ ଦୃଶ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି।
ରୂପା ଆଉ ରାଜେଶ ଋଷିରୁ ଜନ୍ମ ହେଇଥିଲା, ଆଉ ସିଂହ ଛୁଆଟା ହେଲା ବିଜୁଲି ଆଉ ସମ୍ରାଟ ଋଷିରୁ ଜନ୍ମ ହେଇଥିଲା।
କେତେ ବୟସ?
ଛୁଆଟାକୁ 2 ମାସ 10 ଦିନ ଆଜିକି ହେଲା, ଆଉ ସିଂହ ଛୁଆଟାକୁ 2 ମାସରେ ଚାଲିଲା। ତ ଯେମିତି ଛୋଟ ଛୁଆଙ୍କୁ ଯେମିତି ଯତ୍ନ ନିଆଯାଏ, ତାକୁ ଇନଫେକ୍ସନ୍ ହେବ କି ମା କ୍ଷୀର ଯେହେତୁ ଖାଇନାହାନ୍ତି, ଗ୍ଲୋଭ୍ସ ମାସ୍କ ୟୁଜ୍ କରିକି ତାକୁ ବୋତଲ ଫିଡ଼ିଂ କରାହେଉଛି। ତାକୁ ତାର ପ୍ରତି 2 ଘଣ୍ଟା ଅନ୍ତର ତାକୁ କ୍ଷୀର ପିଆଇ ଦେଉଛୁ। ତା ଯେଉଁଠି ରହୁଛନ୍ତି ତା ବକ୍ସଟା ସାନିଟାଇଜର କରାହେଉଛି, ଡେଟଲ୍ ସବୁବେଳେ ପୋଛା, ତାଙ୍କ ଟର୍କିଷ୍ଟୁ ଧରିକି ତା ବୋତଲ ଫୋତଲ ସବୁ ଗରମ ପାଣିରେ ଫୁଟାଇକି ଧୁଆ ହେଉଛି। ଆଉ ଡକ୍ଟରମାନଙ୍କ ସବୁବେଳେ ମନିଟରିଂ ଚାଲିଛି, ଆଉ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ମନିଟରିଂ ଚାଲିଛି। ଛୁଆ ବି ଭଲ ଅଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ସୁସ୍ଥ ଅଛନ୍ତି।